ବିଦ୍ୟାଳୟରେ ବିଧାୟକଙ୍କର ଜନ୍ମଦିନ ପାଳନ, ସାମିଲ ହେଲେ ଶିକ୍ଷକ ଶିକ୍ଷୟିତ୍ରୀ। ବିଦ୍ୟାଳୟରେ ଜନ୍ମଦିନ ପାଳନକୁ ନେଇ ସାଧାରଣରେ ଅସନ୍ତୋଷ। ଆଗକୁ ଜିଲ୍ଲା ପରିଷଦ ଉପନିର୍ବାଚନ ଥିବାରୁ ଆସିଲା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଅଭିଯୋଗ। ଦୁଇ ଦିନରେ ଦୁଇ ଜଣଙ୍କର ଜୀବନ ନେଲାଣି ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ 62 ବର୍ଷୀୟ ମହିଳାଙ୍କର ମୃତ୍ୟୁ। ମହିଳାଙ୍କର ମୃତ୍ୟୁ ଡେଙ୍ଗୁ ଜନିତ ନୁହେଁ କହିଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପୂର୍ବରୁ ଡେଙ୍ଗୁରେ ଆଖି ବୁଜିଥିଲେ ଜଣେ 7 ବର୍ଷୀୟା ଶିଶୁ। ହୀରାକୁଦରେ ଖୋଲିଲା ଆଉ 3 ଗେଟ୍। ମୋଟ 8ଟି ଗେଟ୍ ଦେଇ ହେଉଛି ଜଳ ନିଷ୍କାସନ। ଗତକାଲି ଖୋଲିଥିଲା 5 ଗେଟ୍। ଜଳସ୍ତର ବଢୁଥିଲେ ମଧ୍ୟ ବନ୍ୟା ଭୟ ନଥିବା ସୂଚନା ଦେଲେ ଜିଲ୍ଲା ଜରୁରୀକାଳୀନ ଅଧିକାରୀ। ଚାଷ ବିଲରେ କାମ କଲେ ଆସାମ ମନ୍ତ୍ରୀ ଅତୁଲ ବୋରା। କୃଷିମନ୍ତ୍ରୀଙ୍କର ଏଭଳି ଉଦ୍ୟମକୁ ଭୁରି ଭୁରି ପ୍ରଶଂସା କଲେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ପୂର୍ବରୁ ରାହୁଲ ଗାନ୍ଧୀଙ୍କର ଏଭଳି ଉଦ୍ୟମକୁ କଟାକ୍ଷ କରିଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଜେଏ ସିଭିଲ ପ୍ରଶ୍ନପତ୍ର ଲିକ୍ ପରେ ଓଏସ୍ଏସ୍ଟିର ସ୍ୱଚ୍ଛତାକୁ ନେଇ ଉଠିଲା ପ୍ରଶ୍ନ। କମିଶନକୁ ଭେଟି ନ ପାରିବାରୁ କାର୍ଯ୍ୟାଳୟକୁ ମୁଣ୍ଡିଆ ମାରି ଚାଲି ଚାଲି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ। ପ୍ରକୋଷ୍ଠକୁ ଗଲେ ପରୀକ୍ଷାର୍ଥୀ। ସେପଟେ ସରକାରଙ୍କ ଉପରେ ବର୍ଷିଲେ ଉଭୟ ବିରୋଧୀ କଂଗ୍ରେସ ଓ ବିଜେପି। ହସ୍ପିଟାଲ ବେଡ୍ରୁ ଚମ୍ପଟ ମାରିଲା ଗିରଫ ଶିକାରୀ। 4 କଲରାପତରିଆ ବାଘଛାଲ ବିକ୍ରି ମାମଲାରେ 3 ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଛାତିରେ ଯନ୍ତ୍ରଣା କଥା କହି ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଜଣେ ଅଭିଯୁକ୍ତ।